ବିପୁଳ ପରିମାଣରେ ଗୁଟଖା ଜବତ, ଗିରଫ ହେଲେ ତିନି ଜଣ। କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ ବହୁ ଦିନ ଧରି ଗୁଟଖା ବେପାରୀ ବେଧଡ଼କ ଗୁଟଖା ବେପାର କରୁଥିଲେ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବୋରିଗୁମା ଏସ୍ଡିପିଓ, ଥାନା ଅଧିକାରୀ ଏବଂ ପୋଲିସ କର୍ମଚାରୀ ମିଳିତ ଭାବେ ଚଢ଼ାଉ କରି ମୋଟ ତିନି ଜଣଙ୍କଠାରୁ ବିପୁଳ ପରିମାଣର ଗୁଟଖା ଜବତ କରି ଉକ୍ତ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କଠାରୁ ବିଭିନ୍ନ ପ୍ରକାର ବ୍ରାଣ୍ଡର ଗୁଟଖା ଜବତ କରାଯାଇଛି। ତିନି ଜଣ ଗୁଟଖା ବେପାରୀଙ୍କୁ ଆଜି ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଗୁଟଖା 56 ବସ୍ତା ଏବଂ ଏହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି ବୋରିଗୁମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ।
ଦେଖନ୍ତୁ, ଆମେ ଏଇ ଯେଉଁ ଗୁଟକା ବୋରିଗୁମାରେ ଏଠି ଚାଲିଛି, ସବୁ ଖବର ପାଇକି ଆମ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ କାଲି SDPO sir, ମୁଁ, ଆମେ ଏବଂ ଆମ ପୋଲିସ ଷ୍ଟାଫ୍ ଆମେ ବୋରିଗୁମାର ବିଭିନ୍ନ ଜାଗାରେ ଚଢ଼ଉ କଲୁ। ଚଢ଼ଉ କରିବା ପରେ ଆମେ ତିନି ଜଣଙ୍କ ପାଖରୁ, ଆମର ସେଥିରୁ ଥିଲେ ପି ଜଗଦୀଶ ରାଓ ଆଉ ଲକ୍ଷ୍ମୀ ନାରାୟଣ ସ୍ୱାଇଁ ଆଉ ସନ୍ତୋଷ ନାହକ, ଏ ତିନି ଜଣ ବୋରିଗୁମାର ଥିଲେ। ତାଙ୍କର ଗ୍ରୋସରୀ ସପ୍ରେ ବେଆଇନ ଭାବରେ ସେମାନେ ବିଭିନ୍ନ ବ୍ରାଣ୍ଡର ବନଦୁର୍ଗା, ସଫଲ, ଏମିତି ରାଜଶ୍ରୀ ପାନ ମସଲା, ବିଭିନ୍ନ ବ୍ରାଣ୍ଡର ସବୁ ଗୁଟକା ସବୁ ଥିଲା। ତ ସେଗୁଡ଼ାକୁ ଆମେ ସବୁ ମାନେ କାଗଜପତ୍ର ନ ଦେଖାଇବା କାରଣ ଯୋଗୁଁ ଆମେ ତାକୁ ଜପ୍ତି କଲୁ।
ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ନଜର ଟିଭି।